Hello student, welcome to CHSE +2 note classes କୁ। ତ ପିଲାମାନେ, ଆଜି ଆମେ ଡିସ୍କସନ କରିବା +2 ସେକେଣ୍ଡ ଇୟର ଲଜିକ ବା ପିଲାମାନେ ଆମର ଯୋଉ ରହିଛି ତର୍କଶାସ୍ତ୍ର। କଣ ପିଲାମାନେ? ତର୍କଶାସ୍ତ୍ର। ତାହାକୁ ପିଲାମାନେ ଆମେ ଟିକେ ଆଜି ଡିସ୍କସନ କରିବା। ବହୁତ ପିଲା ଆମକୁ ମେସେଜ କରୁଥିଲେ ଯେ ସାର୍, ଆମର ଲଜିକଟା ବହୁତ ପ୍ରୋବ୍ଲେମ ହଉଛି। କିନ୍ତୁ ପିଲାମାନେ, ଲଜିକଟା ହଉଛି ଗୋଟେ ସହଜ ଚାପ୍ଟର, ଲଜିକରେ ବହୁତ ଭଲ ମାର୍କ ଆସେ। କିନ୍ତୁ ଯେହେତୁ ପିଲା +2 ଫାର୍ଷ୍ଟ ଇୟରରେ ଭଲସେ ବେସିକ କ୍ଲିୟର ହେଇନାହାନ୍ତି, ସେଥିପାଇଁ ପିଲାମାନେ ଲଜିକ ଟିକେ ସେମାନଙ୍କୁ କଷ୍ଟ ହଉଛି +2 ସେକେଣ୍ଡ ଇୟରରେ। ପିଲାମାନେ, ଆମର 2025ର ବୋର୍ଡ ଏକ୍ଜାମ, ଆମର 2025ର ବୋର୍ଡ ଏକ୍ଜାମ ଆଉ କମ ଟାଇମ ରହିଛି। ତା ପାଇଁ ଆମେ ତ +2 ଫାର୍ଷ୍ଟ ଇୟର ବୁକ୍ କୁ ପଢି ସେକେଣ୍ଡ ଇୟର ବୁକ୍ ପଢି ପାରିବାନି, ଆମକୁ ବହୁତ ଆମ ପାଖରେ ସମୟର ଅଭାବ। ତ ପିଲାମାନେ, ତା ପାଇଁ କଣ କରିବା? ତ ପିଲାମାନେ, ଟିକେ କେତେଟା ବେସିକ ଟ୍ରିକ୍ ଦରକାର। କଣ ପିଲାମାନେ? ଯେ ଯେତିକି ଜାଣିବା ଦରକାର ପିଲାମାନେ +2 ସେକେଣ୍ଡ ଇୟର ପାଇଁ, ମୁଁ ଆପଣଙ୍କୁ ସେତିକି କହିଦଉଛି। ଆପଣ ଟିକେ ଭଲସେ ନୋଟ କରିକି ଲେଖିଦିଅନ୍ତୁ। ତ ପିଲାମାନେ, ଆମକୁ କିଛି ଜାଣିବାର ନାହିଁ, ବାସ୍ ଆମକୁ ଟିକେ ଭଲସେ ମନେ ରଖିବାର ଅଛି ଏଇ ଟ୍ରିକ୍ ଗୁଡ଼ିକ। ଏଠି ପିଲାମାନେ ଦେଖନ୍ତୁ ଭଲସେ ଯେ ସବୁଠୁ ଫାଷ୍ଟ ମନେ ରଖିବ ଯେ ତର୍କଶାସ୍ତ୍ର ଆମର ଯୋଉ ରହିଛି, ଫାଷ୍ଟ ପଏଣ୍ଟରେ ମନେ ରଖିବ ତର୍କଶାସ୍ତ୍ର। ତର୍କଶାସ୍ତ୍ର, ଏଇ ତର୍କଶାସ୍ତ୍ରରେ କେତୋଟି? ଚାରୋଟି ତର୍କ ବାକ୍ୟ ରହିଛି। କେତୋଟି? ଚାରୋଟି ତର୍କ ବାକ୍ୟ। ତର୍କ ବାକ୍ୟ ପିଲାମାନେ ଭଲସେ କ୍ଲିୟର ହୁଅ। ଯିଏ +2 ଫାର୍ଷ୍ଟ ଇୟରରେ କିଛି ଲଜିକ ପଢିନି, ସେ ସେକେଣ୍ଡ ଇୟରରେ ପିଲାମାନେ କେମିତି ପିଲାମାନେ ଭଲ ମାର୍କ ରଖିବ? ଏଠି ଦେଖ ପିଲାମାନେ, କଣ ଯେ ଆମେ କହିଛି ତର୍କଶାସ୍ତ୍ର ଏ କେତୋଟି? ପିଲାମାନେ ଏଠି ଭଲସେ ଦେଖ, ଚାରୋଟି ତର୍କ ବାକ୍ୟ ଅଛି। କ୍ଲିୟର ହୁଅ ଭଲସେ। ତର୍କଶାସ୍ତ୍ରରେ ଚାରୋଟି ତର୍କ ବାକ୍ୟ ଅଛି। ଏଟା ପିଲାମାନେ ତା ମୂଳଦୁଆ, ଟିକେ ଫାଉଣ୍ଡେସନଟା ଆପଣଙ୍କର ଷ୍ଟ୍ରଙ୍ଗ କରାହଉଛି। ଏଠି ଦେଖ, ତର୍କଶାସ୍ତ୍ରରେ ଚାରୋଟି ତର୍କ ବାକ୍ୟ ଅଛି। କଣ କଣ? ଗୋଟେ ହଉଛି ପିଲାମାନେ ଆ, ଗୋଟେ ହଉଛି ପିଲାମାନେ ଆ, ସେକେଣ୍ଡ ହଉଛି ପିଲାମାନେ ଏ। କ୍ଲିୟର ହବ ପିଲାମାନେ? ପୁରା ସିରିଆଲ ୱାଇଜ ମନେ ରଖିବ। ଫାର୍ଷ୍ଟଟା ଆ, ସେକେଣ୍ଡଟା ଏ, ତାପରେ ପିଲାମାନେ ଥାର୍ଡଟା ହଉଛି ପିଲାମାନେ ଇ। କ୍ଲିୟର ହବ ପିଲାମାନେ? ଥାର୍ଡଟା ହଉଛି ଇ। ତାପରେ ପିଲାମାନେ ଦେଖ, ଏଠି ଫୋର ନମ୍ବରରେ ଆସୁଛି ପିଲାମାନେ ଓ। ଏଠି ପିଲାମାନେ କ୍ଲିୟର ହବ ଏତିକି। ତ ପିଲାମାନେ ଏଠି ଦେଖ, ଚାରିଟା ତର୍କ ବାକ୍ୟ ରହିଛି। କ୍ଲିୟର ପିଲାମାନେ? ଗୋଟେ ହଉଛି ଆ, ଏ, ଇ, ଓ। ପିଲାମାନେ, ଏତିକି କ୍ଲିୟର? ତାପରେ ପିଲାମାନେ ଏବେ ଦେଖ ଯେ ଆମେ କେମିତି ଜାଣିବା ଯେ କୋଉଟା ଆ ତର୍କ ବାକ୍ୟ, କୋଉଟା ଏ ତର୍କ ବାକ୍ୟ, କୋଉଟା ଇ ତର୍କ ବାକ୍ୟ ଓ କୋଉଟା ଓ ତର୍କ ବାକ୍ୟ। ଆମେ କେମିତି ଜାଣିବା ଯେ କୋଉଟା କୋଉ ତର୍କ ବାକ୍ୟ? କ୍ଲିୟର? ତା ପାଇଁ ପିଲାମାନେ କେତେଟା ବିଶେଷ ଟ୍ରିକ୍ ଅଛି। ସେ ଟ୍ରିକ୍ ଗୁଡ଼ିକୁ ପିଲାମାନେ ଆପଣ ଏଠି ଫଲୋ କରନ୍ତୁ। ଦେଖ, ଆ ତର୍କ ବାକ୍ୟ ବୋଲି ଆମେ କେମିତି ଜାଣିବା? ଗୋଟେ ସପୋଜ ପିଲାମାନେ ଗୋଟେ ବାକ୍ୟ ଦେଇଛି ଏଠି, ଏଟା ଆ ତର୍କ ବାକ୍ୟ କି ଏ କି ଇ କି ଓ, ଆମେ କେମିତି ଜାଣିବା? ତ ପିଲାମାନେ ଏଠି ଭଲସେ ଦେଖ, ଆ ତର୍କ ବାକ୍ୟଟା ସବୁବେଳେ ସମସ୍ତଙ୍କଠୁ ଷ୍ଟାର୍ଟ ହଉଥିବ। ଏଠି ଭଲସେ ଦେଖ, ଆ ତର୍କ ବାକ୍ୟଟା ସମସ୍ତଙ୍କଠୁ ଷ୍ଟାର୍ଟ ହଉଥିବ। ଏଠି ପିଲାମାନେ ଟିକେ ଉଦ୍ଦେଶ୍ୟ ରହିବ, ଏଠି ବିଧେୟ। ମୁଁ ପିଲାମାନେ ଏଟା ପରେ ଆଲୋଚନା କରିବି। ଆପଣ ଫାଷ୍ଟ ଦେଖନ୍ତୁ, ଆ ତର୍କ ବାକ୍ୟ ବୋଲି ଆପଣ କେମିତି ଜାଣିବେ? ପ୍ରଥମେ କଣ? ସମସ୍ତଙ୍କଠୁ ଷ୍ଟାର୍ଟ ହବ, ଉଦ୍ଦେଶ୍ୟଟା ରହିବ, ବିଧେୟଟା ରହିବ। ତାପରେ ପିଲାମାନେ ଏଠି ଦେଖ, କୋଉଠି ଶେଷ ହବ? ଅଟନ୍ତିରେ ଶେଷ ହବ, ଅଟନ୍ତି। କ୍ଲିୟର ପିଲାମାନେ? ଏଠି ଦେଖ, ଆ ତର୍କ ବାକ୍ୟଟା ସମସ୍ତଙ୍କଠୁ ଷ୍ଟାର୍ଟ ହବ, ଅଟନ୍ତିରେ ସରିବ। ହେଲେ ଏଟା କଣ ହେଇଯିବ? ଆ ତର୍କ ବାକ୍ୟ ହେଇଯିବ। ସପୋଜ ଗୋଟେ ତର୍କ ବାକ୍ୟ ପିଲାମାନେ ସମସ୍ତଙ୍କଠୁ ଷ୍ଟାର୍ଟ ହେଇଛି, ଅଟନ୍ତିରେ ସରିଛି, ତାହେଲେ ପିଲାମାନେ ସେଟା ହଉଛି ଆ ତର୍କ ବାକ୍ୟ। କ୍ଲିୟର? ତାପରେ ଦେଖ ପିଲାମାନେ, ଏ ତର୍କ ବାକ୍ୟ ଆପଣ କେମିତି ଜାଣିବେ କୋଉଟା ଏ ତର୍କ ବାକ୍ୟ ବୋଲି? ଏଠି ଦେଖ, ଏ ତର୍କ ବାକ୍ୟଟା ପିଲାମାନେ ଏଠି ଦେଖ, କୌଣସିରୁ ଷ୍ଟାର୍ଟ ହେଇଥିବ। ଏ ତର୍କ ବାକ୍ୟଟା କୌଣସିରୁ ଷ୍ଟାର୍ଟ ହେଇଥିବ। ହେଲା, କୋଉଠୁ ଷ୍ଟାର୍ଟ ହେଇଛି? କୌଣସିରୁ ଷ୍ଟାର୍ଟ ହେଇଛି। ଭଲସେ ମନେ ରଖ, କୌଣସିରୁ ଷ୍ଟାର୍ଟ ହେଇଛି। ତାପରେ ପିଲାମାନେ ସେମ୍ ଉଦ୍ଦେଶ୍ୟ ରହିବ, ବିଧେୟ ରହିବ। ଶେଷ କୋଉଠିରେ ହବ? ନୁହେଁରେ ଶେଷ ହବ। ଭଲସେ ମନେ ରଖ ପିଲାମାନେ, ନୁହେଁରେ ଶେଷ ହବ। କ୍ଲିୟର ପିଲାମାନେ? ଏଠି ଦେଖ, ଏଟା କୋଉଠୁ ଷ୍ଟାର୍ଟ ହବ? କୌଣସିରୁ ଷ୍ଟାର୍ଟ ହବ, ନୁହେଁରେ ସରିବ। ହେଲେ ଏଟା କି ତର୍କ ବାକ୍ୟ ହେଇଯିବ? ଏ ତର୍କ ବାକ୍ୟ ହେଇଯିବ। ଏତିକି ପିଲାମାନେ କ୍ଲିୟର? ଏଇ ଦୁଇଟା ପିଲାମାନେ ଆପଣ କ୍ଲିୟର ହେଲେ? ତାପରେ ପିଲାମାନେ ଏଇ ଦୁଇଟି ଯୋଉ ରହିଲା, ଶେଷ ଦୁଇଟି ଆମର 3 ନମ୍ବର ଆଉ 4 ନମ୍ବର, ଏଠି ପିଲାମାନେ ଟିକେ କନଫ୍ୟୁଜ ହୁଅନ୍ତି। କଣ କନଫ୍ୟୁଜ ହୁଅନ୍ତି ପିଲାମାନେ? ଏଠି ଭଲସେ ନୋଟିସ କରିବ, ବହୁତ ପିଲା ଏଠି ହିଁ କନଫ୍ୟୁଜ ହୁଅନ୍ତି। ଏଠି ଦେଖ କଣ ଇ ତର୍କ ବାକ୍ୟ। ଆମେ କେମିତି ଜାଣିବା କୋଉଟା ଇ ତର୍କ ବାକ୍ୟ ବୋଲି? ଇ ତର୍କ ବାକ୍ୟଟା ଏଠି ଦେଖ, କେତେ କୋଉଠୁ ଷ୍ଟାର୍ଟ ହେଇଥିବ, କେତେ କୋଉଠୁ ଷ୍ଟାର୍ଟ ହେଇଥିବ। ସେମ୍ ପିଲାମାନେ ଉଦ୍ଦେଶ୍ୟଟା ରହିବ, ବିଧେୟଟା ରହିବ। ଶେଷ କୋଉଠି ହବ? ଅଟନ୍ତିରେ ଶେଷ ହବ, ଅଟନ୍ତିରେ ଶେଷ ହବ। ହେଲେ ଏଟା କି ତର୍କ ବାକ୍ୟ ହେଇଯିବ? ହେଲେ ପିଲାମାନେ ଏଟା ଇ ତର୍କ ବାକ୍ୟ ହେଇଯିବ। ଏଟା ପିଲାମାନେ କ୍ଲିୟର? ତାପରେ ଏବେ ଦେଖ ଓ ତର୍କ ବାକ୍ୟ। ଓ ତର୍କ ବାକ୍ୟଟା ମଧ୍ୟ ପିଲାମାନେ କେତେ କୋଉଠୁ ଷ୍ଟାର୍ଟ ହବ, କେତେ କୋଉଠୁ ଷ୍ଟାର୍ଟ ହବ? ଏଠି ତ ପିଲାମାନେ ବହୁତ ପିଲାଙ୍କୁ ପ୍ରଶ୍ନ ପଚାରିବେ ଯେ ସାର୍, ଇଟା ବି କେତେ କୋଉଠୁ ଷ୍ଟାର୍ଟ ହେଲା, ଓଟା ବି କେତେ କୋଉଠୁ ଷ୍ଟାର୍ଟ ହେଲା, ତାହେଲେ ଆମେ କେମିତି ଜାଣିବୁ? ତା ପାଇଁ ପିଲାମାନେ କଣ ଅଛି? ଭଲସେ ଦେଖ, କେତେ କୋଉଠୁ ଷ୍ଟାର୍ଟ ହେଲା। ତାପରେ ପିଲାମାନେ ଦେଖ, ଉଦ୍ଦେଶ୍ୟଟା ରହିଲା, ବିଧେୟଟା ରହିଲା। କ୍ଲିୟର ଏତିକି? ଶେଷ କୋଉଠିରେ ହବ? ନୁହେଁରେ ଶେଷ ହବ। ଡିଫରେନ୍ସଟା ପିଲାମାନେ ଏଠି ବୁଝିପାରିଲ କଣ? ଦେଖ, ଏଠି ଓ ତର୍କ ବାକ୍ୟଟା କଣ ହେଲା? କେତେ କୋଉଠୁ ଷ୍ଟାର୍ଟ ହେଲା, କେତେ କୋଉଠୁ ଷ୍ଟାର୍ଟ ହେଲା, ବାକି ସଲା କୋଉଠି? ନୁହେଁରେ ସଲା। ହେଲେ ଏଟା କି ତର୍କ ବାକ୍ୟ ହେଇଗଲା? ଏଟା ଓ ତର୍କ ବାକ୍ୟ ହେଇଗଲା। କ୍ଲିୟର ହେଲା? ଷ୍ଟାର୍ଟ କୋଉଠୁ ହେଲା? କେତେ କୋଉଠୁ ଷ୍ଟାର୍ଟ ହେଲା, ସଲା କୋଉଠି? ନୁହେଁରେ।
ତ ଏଟା କି ତର୍କ ବାକ୍ୟ ହେଇଗଲା? ଓ ତର୍କ ବାକ୍ୟ ହେଇଗଲା। କ୍ଲିୟର? ତାପରେ ବୁଝ ଏଠି ପିଲାମାନେ, ଇ ତର୍କ ବାକ୍ୟ। ଇ ତର୍କ ବାକ୍ୟ ପିଲାମାନେ କଣ? କେତେ କୋଠୁ ଷ୍ଟାର୍ଟ ହେଲା, ବୁଝିଲ? କେତେ କୋଠୁ ଷ୍ଟାର୍ଟ ହେଲା, ବାକି ସଲା କୋଉଠି? ଅଟନ୍ତିରେ। ବୁଝିଲ ଏଠି ପିଲାମାନେ? ଦେଖ, ବୁଝ, ଦୁଇଟା ଭିତରେ କନଫ୍ୟୁଜ ହବନି। ଷ୍ଟାର୍ଟ କୋଉଠୁ ହେଲା? କେତେ କରେ। ସଲା କୋଉଠି? ଅଟନ୍ତିରେ। ତାହେଲେ ଏଟା କି ତର୍କ ବାକ୍ୟ ହେଇଗଲା? ଏଟା ପିଲାମାନେ ଇ ତର୍କ ବାକ୍ୟ ହେଇଗଲା। କ୍ଲିୟର ଏତିକି? ତାପରେ ପିଲାମାନେ ଦେଖ, ଏବେ ଏ ତର୍କ ବାକ୍ୟ। ଏ ତର୍କ ବାକ୍ୟ ତମେ କେମିତି ଜାଣିବ କୋଉଟା ଏ ତର୍କ ବାକ୍ୟ ବୋଲି? ତ ଦେଖ, କୌଣସିରୁ ଷ୍ଟାର୍ଟ ହେଇଥିବ, ସରିଥିବ କୋଉଠି? ନୁହେଁରେ ସରିଥିବ। କୌଣସିରୁ ଷ୍ଟାର୍ଟ ହେଇଥିବ, ନୁହେଁରେ ସରିଥିବ, ହେଲେ ପିଲାମାନେ ଏଟା ହେଇଯିବ ଗୋଟେ ଏ ତର୍କ ବାକ୍ୟ। କ୍ଲିୟର ହେଲା ଏତିକି? କୌଣସିରୁ ଷ୍ଟାର୍ଟ ହବ, ନୁହେଁରେ ସରିବ, ହେଲେ ଏଟା ହେଇଯିବ ଏ ତର୍କ ବାକ୍ୟ। ତାପରେ ପିଲାମାନେ ଦେଖ, ଏଠି ଆ ତର୍କ ବାକ୍ୟ ଆପଣ କେମିତି ଜାଣିବେ? ସମସ୍ତ କୋଉଠୁ ଷ୍ଟାର୍ଟ ହେଇଥିବ, ସରିଥିବ କୋଉଠି? ଅଟନ୍ତିରେ ସରିଥିବ। ସମସ୍ତ କୋଉଠୁ ଷ୍ଟାର୍ଟ ହେଇଥିବ, ଅଟନ୍ତିରେ ସରିଥିବ, ହେଲେ ପିଲାମାନେ ଆପଣମାନେ ଜାଣିବେ ଯେ ଏଟା ହଉଛି ଆ ତର୍କ ବାକ୍ୟ। କ୍ଲିୟର ପିଲାମାନେ? ଏତିକି ପିଲାମାନେ ଏବେ ଜାଣିପାରିବ, ଚାରିଟା ତର୍କ ବାକ୍ୟ ତମେ ଜାଣିପାରିବ କୋଉଟା କି ତର୍କ ବାକ୍ୟ। ଏତିକି ପିଲାମାନେ କ୍ଲିୟର? ସ୍କ୍ରିନଶଟ ନେଇଯାଅ ପିଲାମାନେ। ତାପରେ ପିଲାମାନେ ଆମେ ଦେଖିବା ଯେ କେତୋଟି ଭାଗରେ ତର୍କ ବାକ୍ୟକୁ ସବୁ ଭାଗ କରାଯାଇଛି। ତାପରେ ପିଲାମାନେ, ଆପଣଙ୍କର ମନେ ଥିବ ଆ ତର୍କ ବାକ୍ୟ ମୁଁ ଯେ ଲେଖିଥିଲି, ତାପରେ ମୁଁ କଣ କରିଥିଲି? ଆ ତର୍କ ବାକ୍ୟଟା ଆପଣମାନେ ଜାଣିଥିବେ, ସମସ୍ତକୁ ଷ୍ଟାର୍ଟ ହବ, ସମସ୍ତକୁ ଏଟା ଷ୍ଟାର୍ଟ ହେଲା, ଉଦ୍ଦେଶ୍ୟ ଗୋଟେ ରହିଲା, ବିଧେୟ ଗୋଟେ ରହିଲା, ତାପରେ କଣ? ଅଟନ୍ତିରେ ସରିଲା, ଅଟନ୍ତିରେ ସରିଲା। ଏବେ ପିଲାମାନେ ଆପଣଙ୍କ ପାଇଁ ଉଦ୍ଦେଶ୍ୟ ବିଧେୟ କଣ, ଏଟା ପିଲାମାନେ ଭଲସେ କ୍ଲିୟର ହୁଅ। ସପୋଜ ଆମେ ଗୋଟେ ବାକ୍ୟ ଲେଖିବା, କଣ ବାକ୍ୟ ଲେଖିବା? ସମସ୍ତକୁ ଯୋଉଟା ଆରମ୍ଭ ହଉଥିବ ଆଉ ଅଟନ୍ତିରେ ସରିଥିବ। ସପୋଜ ମୁଁ ଗୋଟେ ବାକ୍ୟ ଲେଖିବି, ସମସ୍ତ ମନୁଷ୍ୟ। କଣ ଲେଖିବି? ସମସ୍ତ ମନୁଷ୍ୟ, ସମସ୍ତ ମନୁଷ୍ୟ ଦ୍ୱିପଦୀ ଅଟନ୍ତି। ସମସ୍ତ ମନୁଷ୍ୟ ଦ୍ୱିପଦୀ ଅଟନ୍ତି। ତାହେଲେ ପିଲାମାନେ ଆମେ ତ ଜାଣିଲେ ଏଟା ଗୋଟେ ଆ ତର୍କ ବାକ୍ୟ ବୋଲି, ସମସ୍ତ କୋଉଠୁ ଷ୍ଟାର୍ଟ ହେଇଛି, ସରିଛି କୋଉଠି? ଅଟନ୍ତିରେ। ତାହେଲେ ପିଲାମାନେ ଏଟା କି ତର୍କ ବାକ୍ୟ ହେଇଗଲା? ଏଟା ପିଲାମାନେ ଆ ତର୍କ ବାକ୍ୟ ହେଇଗଲା। ଏତିକି କ୍ଲିୟର ହୁଅ। ସମସ୍ତ କୋଉଠୁ ଷ୍ଟାର୍ଟ ହେଇଛି ଆଉ ସରିଛି କୋଉଠି? ଅଟନ୍ତିରେ। ତାହେଲେ ପିଲାମାନେ ଏଟା କି ତର୍କ ବାକ୍ୟ ହେଇଗଲା? ଆ ତର୍କ ବାକ୍ୟ ହେଇଗଲା। ତାହେଲେ ପିଲାମାନେ ଆମେ କେମିତି ଜାଣିବା କୋଉଟା ଉଦ୍ଦେଶ୍ୟ, କୋଉଟା ବିଧେୟ? ସବୁବେଳେ ପିଲାମାନେ ମନେ ରଖିଥିବ ଯେ ଯୋଉଟା ଫାଷ୍ଟ ଅଛି, ପିଲାମାନେ ଏଠି ଦେଖ, ସମସ୍ତକୁ ଛାଡ଼ି ଦିଅ, ଅଟନ୍ତିକୁ ଛାଡ଼ି ଦିଅ ପିଲାମାନେ। ତାପରେ ଦେଖ କଣ ଅଛି? ମନୁଷ୍ୟ ଆଉ ଦ୍ୱିପଦ। ସବୁବେଳେ ମନେ ରଖ। ତାପରେ କିଏ ଅଛି ପିଲାମାନେ? ମନୁଷ୍ୟ ଆଉ ଦ୍ୱିପଦ। ପିଲାମାନେ ସବୁଠୁ ଫାଷ୍ଟ କୋଉଟା ଅଛି? ପ୍ରଥମେ କିଏ ଆସୁଛି ପିଲାମାନେ? ଏଠି ଦେଖ, ପ୍ରଥମେ ମନୁଷ୍ୟ ଆସୁଛି। ପ୍ରଥମେ କିଏ ଆସୁଛି? ମନୁଷ୍ୟ ଆସୁଛି। ତାହେଲେ ମନୁଷ୍ୟଟା କଣ ହେଇଯିବ? ମନୁଷ୍ୟଟା ହେଇଯିବ ଉଦ୍ଦେଶ୍ୟ। କ୍ଲିୟର ପିଲାମାନେ? ମନୁଷ୍ୟଟା କଣ ହେଇଯିବ? ଉଦ୍ଦେଶ୍ୟ ହେଇଯିବ। ତ ପିଲାମାନେ ଏ ଭିତରୁ ଉଦ୍ଦେଶ୍ୟ କିଏ? ଆମର ମନୁଷ୍ୟ। ତାହେଲେ ପିଲାମାନେ ଏବେ ବିଧେୟ କିଏ? ବିଧେୟ କିଏ ବାକି ରହିଲା ପିଲାମାନେ? ଦ୍ୱିପଦ। ତାହେଲେ ଏଟା କଣ ହେଇଗଲା? ବିଧେୟ। ଏତିକି କ୍ଲିୟର ହୁଅ। ଏଠି ଦେଖ, ଉଦ୍ଦେଶ୍ୟ କୋଉଟା? ଯେ ଫାଷ୍ଟ ଆସିବ ସେ ଉଦ୍ଦେଶ୍ୟ। ମନୁଷ୍ୟ ଫାଷ୍ଟ ଆସିଲା, ସେଥିପାଇଁ ସେ ଉଦ୍ଦେଶ୍ୟ ହେଇଗଲା। ତାପରେ ଏଠି ଦେଖ, ଦ୍ୱିପଦ, ଦ୍ୱିପଦ ସେକେଣ୍ଡରେ ଆସିଲା, ସେଥିପାଇଁ ସେ ପିଲାମାନେ ଏଠି ବିଧେୟ ହେଇଗଲା। ଯିଏ ଫାଷ୍ଟ ଥିବ, ଏଟା ପିଲାମାନେ ଗୋଟେ ଆପଣଙ୍କୁ ଉଦାହରଣ ଦେଲି ଯେ ସବୁବେଳେ ଯିଏ ଫାଷ୍ଟରେ ଥିବ ସିଏ ହଉଛି ଉଦ୍ଦେଶ୍ୟ, ଯିଏ ସେକେଣ୍ଡରେ ଥିବ ସିଏ ହଉଛି ବିଧେୟ। ଇଏ ଅଛି ଫାଷ୍ଟରେ, ସେଥିପାଇଁ ଇଏ ଉଦ୍ଦେଶ୍ୟ ହେଲା। ଇଏ ସେକେଣ୍ଡରେ ଅଛି, ସେଥିପାଇଁ ଇଏ କଣ ହେଲା? ବିଧେୟ। ତ ପିଲାମାନେ ଏତିକି କ୍ଲିୟର ଯେ ଆପଣ ଜାଣିପାରିବେ ଉଦ୍ଦେଶ୍ୟ କୋଉଟା, ବିଧେୟ କୋଉଟା। ତ ପିଲାମାନେ ଏବେ ଆମେ ଦେଖିବା ଯେ ତର୍କଶାସ୍ତ୍ରକୁ ଦୁଇ ଯୋଉ ଭାଗରେ ବିଭକ୍ତ କରାଯାଇଛି ସେଗୁଡ଼ିକ କଣ କଣ। ତାପରେ ପିଲାମାନେ ଆମର ଯୋଉ ତର୍କଶାସ୍ତ୍ରରେ, ଏଠି ଭଲସେ ଦେଖ, ତର୍କଶାସ୍ତ୍ରରେ ଯେଉଁ ଚାରୋଟି, କେତୋଟି ପିଲାମାନେ? ଚାରୋଟି ତର୍କ ବାକ୍ୟ ଥିଲା। ତର୍କ ବାକ୍ୟ ଗୁଡ଼ିକ ପିଲାମାନେ କଣ କଣ? ଗୋଟେ ପିଲାମାନେ ହଉଛି ଆ, ସେକେଣ୍ଡ ପିଲାମାନେ ଏ, ଥାର୍ଡ ପିଲାମାନେ ଇ, ଆଉ ଫୋର୍ଥ କଣ ପିଲାମାନେ? ଫୋର୍ଥ ହଉଛି ଓ। ଏଇ ଯୋଉ ଚାରୋଟି ତର୍କ ବାକ୍ୟ ରହିଛି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେଉଁ କେଉଁ ଭାଗରେ ପିଲାମାନେ ଦେଖ, ଗୋଟେ ଗୁଣ ଅନୁସାରେ, ଗୋଟେ ଗୁଣ ଅନୁସାରେ, ଗୋଟେ ଗୁଣ ଅନୁସାରେ, ଗୋଟେ ଗୁଣ ଅନୁସାରେ। ସେକେଣ୍ଡ ପିଲାମାନେ ଏଠି ଦେଖ, ପରିମାଣ ଅନୁସାରେ, ପରିମାଣ ଅନୁସାରେ। ଏଠି ଦେଖ, ପରିମାଣ ଅନୁସାରେ। ଏତିକି ପିଲାମାନେ ଏଠି କ୍ଲିୟର ହବ। ଗୋଟେ ଗୁଣ ଅନୁସାରେ, ଆଉ ଗୋଟେ ପିଲାମାନେ ପରିମାଣ ଅନୁସାରେ ହେଲା। ତ ପିଲାମାନେ ଏତିକି କ୍ଲିୟର ହେଲା, ଗୋଟେ ଗୁଣ ଅନୁସାରେ ଆଉ ଗୋଟେ ପରିମାଣ ଅନୁସାରେ। ତ ଏବେ ଆମେ ଫାଷ୍ଟ ଦେଖିବା ଗୁଣ ଅନୁସାରେ କେତେ ଭାଗ ବିଭକ୍ତ କରାଯାଇଛି। ଆମର ଯୋଉ ତର୍କଶାସ୍ତ୍ରରେ ଯୋଉ ଚାରୋଟି ତର୍କ ବାକ୍ୟ ଅଛି, ଗୁଣ ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି। ଏଠି ପିଲାମାନେ ଭଲସେ ଦେଖ, ଆମର ତର୍କଶାସ୍ତ୍ରରେ ଥିବା ଚାରୋଟି ତର୍କ ବାକ୍ୟକୁ କାହା ଅନୁସାରେ ପିଲାମାନେ? ଗୁଣ ଅନୁସାରେ। ଗୁଣ ଅନୁସାରେ, ଗୁଣ ଅନୁସାରେ କେତେ ଭାଗରେ ପିଲାମାନେ? ଗୁଣ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଦୁଇ ଭାଗରେ ବିଭକ୍ତ କରାଯାଇଛି। ହଁ ପିଲାମାନେ, ଏଠି ଦେଖ, ତର୍କଶାସ୍ତ୍ରରେ ଥିବା ଚାରୋଟି ତର୍କ ବାକ୍ୟକୁ କାହା ଅନୁସାରେ ପିଲାମାନେ, ଏଠି ଭଲସେ ନୋଟିସ କର, କାହା ଅନୁସାରେ? ଗୁଣ ଅନୁସାରେ। କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଭଲସେ ମନେ ରଖ, କେତେ ଭାଗରେ? ଦୁଇ ଭାଗରେ। ଗୋଟେ କଣ? ଗୋଟେ ହଉଛି ପିଲାମାନେ ସଦର୍ଥକ, ସଦର୍ଥକ, ଗୋଟେ ହଉଛି ସଦର୍ଥକ। ସେକେଣ୍ଡଟି କଣ ପିଲାମାନେ? ସେକେଣ୍ଡଟି ହଉଛି ପିଲାମାନେ ନଞ୍ଜର୍ଥକ, ନଞ୍ଜର୍ଥକ। ସେକେଣ୍ଡଟି ପିଲାମାନେ ନଞ୍ଜର୍ଥକ ହେଲା। ଫାର୍ଷ୍ଟଟି କଣ? ସଦର୍ଥକ। ସେକେଣ୍ଡଟି ପିଲାମାନେ ହଉଛି ନଞ୍ଜର୍ଥକ। ଏତିକି ପିଲାମାନେ କ୍ଲିୟର ହୁଅ। ପ୍ରଥମେ ସଦର୍ଥକ, ତାପରେ ନଞ୍ଜର୍ଥକ ହେଲା। ମୁଁ ପିଲାମାନେ ଆଉ ଥରେ କ୍ଲିୟର କରିଦଉଛି। ଦେଖ, ତର୍କଶାସ୍ତ୍ରର ଚାରୋଟି ତର୍କ ବାକ୍ୟ ଯୋଉ ରହିଛି ଆମର ଆ, ଏ, ଇ, ଓ ହେଲା, ଏଇ ଚାରିଟା ତର୍କ ବାକ୍ୟକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଗୁଣ ଅନୁସାରେ ଆଉ ଗୋଟେ ପରିମାଣ ଅନୁସାରେ। ଏତିକି ପିଲାମାନେ କ୍ଲିୟର? ଗୋଟେ ଗୁଣ ଅନୁସାରେ, ଗୋଟେ ପରିମାଣ ଅନୁସାରେ। କ୍ଲିୟର? ତାପରେ ପିଲାମାନେ ଏଠି ଦେଖ, ତର୍କଶାସ୍ତ୍ର ଆମର ଯୋଉ ରହିଛି, ତର୍କଶାସ୍ତ୍ରରେ ଥିବା ଚାରୋଟି ତର୍କ ବାକ୍ୟକୁ କାହା ଅନୁସାରେ? ଗୁଣ ଅନୁସାରେ। କାହା ଅନୁସାରେ ପିଲାମାନେ? ଏଇ ଗୁଣ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କଣ? ଗୋଟେ ହଉଛି ସଦର୍ଥକ ଆଉ ଗୋଟେ ନଞ୍ଜର୍ଥକ। ତ ପିଲାମାନେ, ଆମେ ବର୍ତ୍ତମାନ ଜାଣିବା ଆମର ଯୋଉ ତର୍କ ବାକ୍ୟ ରହିଛି ଆ, ଏ, ଇ, ଓ, ଏଇ ଭିତରୁ କୋଉଟା ସଦର୍ଥକ, କୋଉଟା ନଞ୍ଜର୍ଥକ ହେଲା। ତ ପିଲାମାନେ ଦେଖ ଏଠି, ହଁ, ତ ପିଲାମାନେ ଆମେ କଣ ଜାଣିଲେ? ଆମର ଗୁଣ ଅନୁସାରେ, କାହା ଅନୁସାରେ? ଗୁଣ ଅନୁସାରେ ତର୍କ ବାକ୍ୟକୁ ଆମର ଯୋଉ ଥିଲା ଚାରୋଟି ତର୍କ ବାକ୍ୟକୁ, ଚାରୋଟି ତର୍କ ବାକ୍ୟକୁ କେତେ ଭାଗରେ ପିଲାମାନେ? ଦୁଇ ଭାଗରେ ବିଭକ୍ତ କରାଯାଇଛି, ଦୁଇ ଭାଗରେ ବିଭକ୍ତ କରାଯାଇଛି ହେଲା। କ୍ଲିୟର? ଗୋଟେ କଣ? ଗୋଟେ ହଉଛି ପିଲାମାନେ ହଉଛି ଆମର ସଦର୍ଥକ, ସଦର୍ଥକ ହେଲା। ଆଉ ଗୋଟେ କଣ ପିଲାମାନେ? ଆଉ ଗୋଟେ ହଉଛି ନଞ୍ଜର୍ଥକ, ନଞ୍ଜର୍ଥକ ହେଲା, ନଞ୍ଜର୍ଥକ। ଏତିକି ପିଲାମାନେ କ୍ଲିୟର? ଗୋଟେ ସଦର୍ଥକ ଆଉ ଗୋଟେ ନଞ୍ଜର୍ଥକ। ତ ପିଲାମାନେ ଆମର ଯୋଉ ଚାରିଟା ତର୍କ ବାକ୍ୟ ରହିଛି କଣ କଣ ପିଲାମାନେ? ଆ, ଏ, ଆଉ କଣ ଅନ୍ୟଟି ପିଲାମାନେ ହଉଛି ଇ, ତାପରେ ପିଲାମାନେ ଲାଷ୍ଟ ହଉଛି ଓ। ତ ପିଲାମାନେ ଏତିକି କ୍ଲିୟର? ଏଇ ଚାରିଟା ତର୍କ ବାକ୍ୟ କୋଉଟା ସଦର୍ଥକ, କୋଉଟା ନଞ୍ଜର୍ଥକ? ତ ପିଲାମାନେ ମୁଁ ପ୍ରଥମେ ଲେଖୁଛି ଗୋଟେ, ଦେଖ ଏଠି ଆର ସମସ୍ତ ମନୁଷ୍ୟ ଦ୍ୱିପଦୀ ଅଟନ୍ତି, ଅଟନ୍ତି। ତ ପିଲାମାନେ ଏଟା କଣ? ଏଟା ହଉଛି ଗୋଟେ ପିଲାମାନେ ମୃତ ଉଦାହରଣ, କିନ୍ତୁ ତମେ ଯଦି ଚାହିଁବ ସାଙ୍କେତିକ ଉଦାହରଣ ବି ନେଇପାରିବ। ସପୋଜ ତମେ ଏଠି ଲେଖିବ ସମସ୍ତ କ ଖ ଅଟନ୍ତି, ସମସ୍ତ ଏ ବି ଅଟନ୍ତି, ତାହେଲେ ପିଲାମାନେ କୌଣସି ପ୍ରକାର ଭୁଲ ହବନି। କଣ? ସମସ୍ତ ମନୁଷ୍ୟ ଦ୍ୱିପଦୀ ଅଟନ୍ତି ଯେମିତି ଠିକ ସେହିପରି ପିଲାମାନେ ସମସ୍ତ କ ଖ ଅଟନ୍ତି, ଏପରି ମଧ୍ୟ ଠିକ। କିନ୍ତୁ ପିଲାମାନେ ଆପଣଙ୍କୁ ସହଜ ହବ ବୋଲି ମୁଁ ମନୁଷ୍ୟ ଆଉ ଦ୍ୱିପଦ ନେଇଛି। କ୍ଲିୟର ଏତିକି? ତାପରେ ପିଲାମାନେ ଏଠି ଦେଖ, ଏ ଗୋଟେ ଦେଖ, କୌଣସି ମନୁଷ୍ୟ ତ୍ରିପଦୀ ନୁହେଁ, ତ୍ରିପଦୀ ନୁହେଁ। ଏତିକି କ୍ଲିୟର ହୁଅ। ଏ କଣ? କୌଣସି ମନୁଷ୍ୟ ତ୍ରିପଦୀ ନୁହେଁ। ଏଠି ଦେଖ ସମସ୍ତଙ୍କୁ ଷ୍ଟାର୍ଟ ହେଇଛି ଅଟନ୍ତିରେ ସରିଛି, ତ ଏଟା କି ତର୍କ ବାକ୍ୟ ହେଇଗଲା? ଆ ତର୍କ ବାକ୍ୟ ହେଇଗଲା। ତାପରେ ଦେଖ କୌଣସିରୁ ଷ୍ଟାର୍ଟ ହେଇଛି, ନୁହେଁରେ ସରିଛି। କ୍ଲିୟର ପିଲାମାନେ? କୌଣସିରୁ ଷ୍ଟାର୍ଟ ହେଇଛି, ନୁହେଁରେ ସରିଛି, ତାହେଲେ ଏଟା ଏ ତର୍କ ବାକ୍ୟ ହେଇଗଲା। କ୍ଲିୟର ଏତିକି? ତାପରେ ପିଲାମାନେ ଓ ଦେଖ ଏଠି, କେତେକ ମନୁଷ୍ୟ ଠକ ଅଟନ୍ତି, ଠକ ଅଟନ୍ତି। କ୍ଲିୟର? ଏଟା କଣ? କେତେକ ମନୁଷ୍ୟ ଠକ ଅଟନ୍ତି, ଏଟା ହଉଛି ପିଲାମାନେ କଣ? ଇ ତର୍କ ବାକ୍ୟ। କେତେକରୁ ଷ୍ଟାର୍ଟ ହେଇଛି, ଅଟନ୍ତିରେ ସରିଛି, ତ ଏଟା କି ବାକ୍ୟ ହେଇଗଲା? ଇ ତର୍କ ବାକ୍ୟ ହେଇଗଲା। କ୍ଲିୟର? ତାପରେ ଦେଖ ଓ ତର୍କ ବାକ୍ୟ, କେତେକ ମନୁଷ୍ୟ ଦୟାଳୁ ନୁହେଁ, ଦୟାଳୁ ନୁହେଁ। ତ ପିଲାମାନେ ଏଟା ହେଇଗଲା ଗୋଟେ ଓ ତର୍କ ବାକ୍ୟ, କେତେକରୁ ଷ୍ଟାର୍ଟ ହେଇଛି, ନୁହେଁରେ ସରିଛି। କ୍ଲିୟର ପିଲାମାନେ? ତ ପିଲାମାନେ ଆମେ କେମିତି ଜାଣିବା କୋଉଟା ସଦର୍ଥକ, କୋଉଟା ନଞ୍ଜର୍ଥକ?
ତ ପିଲାମାନେ, ଏଠି ଭଲସେ ନୋଟିସ କର, ଷ୍ଟାର୍ଟିଂଟା ଛାଡ଼ି ଦିଅ ପିଲାମାନେ। ଏଟା ଉଦ୍ଦେଶ୍ୟ, ଏଟା ଉଦ୍ଦେଶ୍ୟ, ଏଟା ବିଧେୟ, ଏଟା ଉଦ୍ଦେଶ୍ୟ, ଏଟା ବିଧେୟ, ଏଟା ଉଦ୍ଦେଶ୍ୟ, ଏଟା ବିଧେୟ, ଉଦ୍ଦେଶ୍ୟ, ବିଧେୟ। ଏଟା ପିଲାମାନେ ସମସ୍ତେ ଜାଣିଛ, ଏଟାକୁ ସ୍କିପ୍ କର। ଦେଖ କୋଉଟାକୁ, ଲାଷ୍ଟ ପାର୍ଟଟାକୁ ଦେଖ, ଭଲସେ ଦେଖ ପିଲାମାନେ। ଏଠି ଦେଖ କଣ କହିଛି, ଭଲସେ ଦେଖ। ଯୋଉଠି ଅଟି, ଅଟନ୍ତି, ଅଟେ ଏପରି ଲାଗିଛି, ସେଟା କଣ? ସଦର୍ଥକ, ସଦର୍ଥକ। ଯୋଉଠି ନୁହେଁ ନୁହେଁ ଲାଗିଛି, ସେଟା କଣ? ସେଟା ହଉଛି ପିଲାମାନେ ନଞ୍ଜର୍ଥକ, ନଞ୍ଜର୍ଥକ। ସେହିପରି ପିଲାମାନେ, ମତେ ଏବେ କୁହନ୍ତୁ, ଇ ତର୍କ ବାକ୍ୟ କଣ ହବ ଆଉ ଓ ତର୍କ ବାକ୍ୟ କଣ ହବ? ଆପଣ ପିଲାମାନେ ଡେଫିନେଟଲି ଜାଣି ସାରିଥିବେ, ଅଟନ୍ତି ଲାଗିଛି ବା ଅଟେ ଲାଗିଛି, ତାମାନେ ଏଟା କଣ ହେଇଯିବ? ସଦର୍ଥକ ହେଇଯିବ, ସଦର୍ଥକ। କ୍ଲିୟର? ଅଟ ଲାଗିଯାଇଛି, ଅଟନ୍ତି ଲାଗିଯାଇଛି, ସେ କଣ? ସେ ଗୋଟେ ପଜିଟିଭ ୱେରେ ଗଲା, ତାହେଲେ କଣ ହେଲା? ସେ କଣ ହେଲା? ସେଟା ହେଇଗଲା କଣ? ସଦର୍ଥକ। ତାପରଟା ଦେଖ ପିଲାମାନେ କଣ? କେତେକ ମନୁଷ୍ୟ ଦୟାଳୁ ନୁହେଁ, ନୁହେଁ ଲାଗିଯାଇଛି, ନୁହେଁ ଲାଗିଛି ମାନେ କଣ ହବ ପିଲାମାନେ? ଏଟା ନଞ୍ଜର୍ଥକ ହବ, ନଞ୍ଜର୍ଥକ। କ୍ଲିୟର ପିଲାମାନେ ଏତିକି? ଗୁଣ ଅନୁସାରେ, କାହା ଅନୁସାରେ ପିଲାମାନେ? ଗୁଣ ଅନୁସାରେ ତର୍କ ବାକ୍ୟ, ଆମର ଯୋଉ ଚାରୋଟି ତର୍କ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କଣ? ଗୋଟେ ହଉଛି ସଦର୍ଥକ, ଅନ୍ୟଟି ପିଲାମାନେ ହଉଛି ନଞ୍ଜର୍ଥକ। କ୍ଲିୟର ଏତିକି? ଗୋଟେ ସଦର୍ଥକ, ଗୋଟେ ନଞ୍ଜର୍ଥକ। କ୍ଲିୟର? ତାପରେ ଦେଖ, ଆମେ କେମିତି ଜାଣିବା ଯୋଉ ତାର ଚାରୋଟି ତର୍କ ବାକ୍ୟ ଅଛି କୋଉଟା ସଦର୍ଥକ, କୋଉଟା ନଞ୍ଜର୍ଥକ? ତା ପାଇଁ ଆମକୁ ଦେଖିବାକୁ ପଡିବ ଲାଷ୍ଟ ପାର୍ଟଟା, ଯୋଉଠି ବାକ୍ୟଟା ସରିଛି। ହେଲା, ଏଠି ଦେଖ, ଅଟନ୍ତି, ଅଟନ୍ତି ଯୋଉଠି ଲାଗିଛି ସେଟା ସଦର୍ଥକ, ନୁହେଁ ଯୋଉଠି ଲାଗିଛି ସେଟା ନଞ୍ଜର୍ଥକ। ସେପଟେ ପିଲାମାନେ ଆରାମସେ କ୍ଲିୟର ହେଇଯାଇଥିବ, ଅଟନ୍ତି ଯୋଉଠି ହେଲା ସଦର୍ଥକ, ନୁହେଁ ଯୋଉଠି ଲାଗିଛି ସେଟା ହଉଛି ନଞ୍ଜର୍ଥକ। ତ ପିଲାମାନେ, ଏତିକି କ୍ଲିୟର। ତାପରେ ପିଲାମାନେ, ଆମର ଗୁଣ ଅନୁସାରେ ଗଲା, ଏବେ ଆମେ ଦେଖିବା ପରିମାଣ ଅନୁସାରେ। ପରିମାଣ ଅନୁସାରେ ଚାରୋଟି ତର୍କ ବାକ୍ୟକୁ, ଚାରୋଟି ତର୍କ ବାକ୍ୟକୁ କେତେ ଭାଗରେ ପିଲାମାନେ? ସେମ୍ ଦୁଇ ଭାଗରେ ଭାଗ କରାଯାଇଛି, ଦୁଇ ଭାଗରେ ଭାଗ କରାଯାଇଛି, ଦୁଇ ଭାଗରେ ବିଭକ୍ତ କରାଯାଇଛି, ବିଭକ୍ତ କରାଯାଇଛି। କଣ କଣ ପିଲାମାନେ? ପ୍ରଥମଟି ହଉଛି ପିଲାମାନେ ସାମାନ୍ୟ, ସାମାନ୍ୟ ହେଲା। ତ ପିଲାମାନେ, ପରିମାଣ ଅନୁସାରେ ତର୍କ ବାକ୍ୟ, ଆମର ଯୋଉ ଚାରୋଟି ତର୍କ ବାକ୍ୟକୁ କେତେ ଭାଗରେ ପିଲାମାନେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କଣ ପିଲାମାନେ? ପ୍ରଥମଟି ଏଠି ଦେଖ ପିଲାମାନେ, ସାମାନ୍ୟ, ସାମାନ୍ୟ। କ୍ଲିୟର ପିଲାମାନେ? ପ୍ରଥମଟି ହଉଛି ସାମାନ୍ୟ। ସେକେଣ୍ଡଟା କଣ ପିଲାମାନେ? ଏଠି ଦେଖ, ସେକେଣ୍ଡଟା ହଉଛି ବିଶେଷ୍ୟ, ବିଶେଷ୍ୟ ହେଲା। କ୍ଲିୟର ପିଲାମାନେ? ଫାର୍ଷ୍ଟଟା କଣ? ସାମାନ୍ୟ, ସେକେଣ୍ଡଟା ବିଶେଷ୍ୟ। ତାପରେ ପିଲାମାନେ, ଆମର ଯୋଉ ଚାରୋଟି ତର୍କ ବାକ୍ୟ ରହିଛି, ଆ, ଏ, ଇ ଆଉ କଣ ଓ। ତ ଆମେ କେମିତି ଜାଣିବା କୋଉଟା ଆ ତର୍କ ବାକ୍ୟ, କୋଉଟା ଏ ତର୍କ ବାକ୍ୟ, କୋଉଟା ଇ ଆଉ କୋଉଟା ଓ? ଏଟା ସାମାନ୍ୟ କି ନାହିଁ ଆମେ କେମିତି ଜାଣିବା? ଆଟା ସାମାନ୍ୟ କି ବିଶେଷ୍ୟ ଆମେ କେମିତି ଜାଣିବା? ତା ପାଇଁ ପିଲାମାନେ ଟ୍ରିକ୍ ମନେ ରଖ, ସର୍ଟ ଟ୍ରିକ୍। ଏଇ ଉପର ଦୁଇଟା ହଉଛନ୍ତି ସାମାନ୍ୟ। କ୍ଲିୟର ହୁଅ? ଉପର ଦୁଇଟା ହଉଛନ୍ତି ସାମାନ୍ୟ, ତଳ ଦୁଇଟା ହଉଛନ୍ତି ବିଶେଷ୍ୟ। ଏତିକି ପିଲାମାନେ ଆରାମସେ କ୍ଲିୟର ହୁଅ। ଦେଖ, ଆ ଆଉ ଏ କଣ ହେଇଯାଉଛି? ସାମାନ୍ୟ। ସେଟା ଉପରେ ଅଛି, ସେମାନେ କଣ ହେଇଯାଉଛନ୍ତି? ସାମାନ୍ୟ। ଆଉ ତଳେ ଯେଉଁ ଦିଟା ଅଛନ୍ତି ସେଟା ହଉଛି ବିଶେଷ୍ୟ। ଏ ପିଲାମାନେ ବହୁତ ଇଜି ଟ୍ରିକ୍ ହେଲା। କଣ? ଉପରେ ଯେଉଁ ଦୁଇଟା ଅଛନ୍ତି ସେଟା ସାମାନ୍ୟ, ତଳେ ଯେଉଁ ଦିଟା ଅଛନ୍ତି ସେଟା ବିଶେଷ୍ୟ। ଏତିକି ପିଲାମାନେ କ୍ଲିୟର? ଆଲୋଚନା କରୁଛି। ପ୍ରଥମ ତର୍କ ବାକ୍ୟ ଦେଖ, ଆ ତର୍କ ବାକ୍ୟ। କ୍ଲିୟର ହୁଅ ଏତିକି? ପ୍ରଥମ ପିଲାମାନେ ଦେଖ, ଆ ତର୍କ ବାକ୍ୟ, ସମସ୍ତ, ସମସ୍ତ। କ୍ଲିୟର? ସମସ୍ତ କ ଖ ଅଟନ୍ତି। ହେଲା। ତ ପିଲାମାନେ, ସମସ୍ତରୁ ଷ୍ଟାର୍ଟ ହେଇଛି, ଅଟନ୍ତିରେ ସରିଛି। ତାହେଲେ ପିଲାମାନେ, ଏଟା କି ତର୍କ ବାକ୍ୟ ହେଇଗଲା? ଏଟା ଆ ତର୍କ ବାକ୍ୟ ହେଇଗଲା। ତ ଦେଖ ପିଲାମାନେ, ଏଟା ହଉଛି ଗୋଟେ ସାଙ୍କେତିକ ଉଦାହରଣ, ଏଟା ଗୋଟେ ମୂର୍ତ୍ତ ଉଦାହରଣ ନୁହେଁ। ହେଲା, ଏଟା ଗୋଟେ ସାଙ୍କେତିକ ଉଦାହରଣ। ମୁଁ ପିଲାମାନେ ଆପଣଙ୍କୁ ସଜେସନ କରିବି, ଆପଣ ସାଙ୍କେତିକ ଉଦାହରଣ ନିଅନ୍ତୁ, କାରଣ ପିଲାମାନେ କେତେ ଇଜି ହେଇଗଲା ଦେଖ, ଆପଣଙ୍କୁ କିଛି ଭାବିବାକୁ ପଡିବନି। ମନୁଷ୍ୟ ଦ୍ୱିପଦ ଅଟନ୍ତି, ଏଟା ପିଲାମାନେ ଟିକେ ଆପଣଙ୍କୁ ଭାବିକି କରିବାକୁ ପଡିବ। କିନ୍ତୁ ଆପଣ ଯଦି ସେଇ ସ୍ଥାନରେ କଣ ଖାଲି କ ଖ ପକେଇଦେବେ କି ଏ ବି ପକେଇଦେବେ କି ସି ଡି ପକେଇଦେବେ, ଚ ଛ ପକେଇଦେବେ, କିଛି ପିଲାମାନେ ଅବଜେକ୍ସନ ନାହିଁ। ବାସ୍ ଟିକେ ଏଟା ଦେଖ, ଏଟା କଣ ଗୋଟେ ସାଙ୍କେତିକ ଉଦାହରଣ। ଆଉ ଆପଣଙ୍କ ପରୀକ୍ଷାରେ କୌଣସି ମାର୍କ କଟିବନି। ଏଟା ଏଇ ଉଦାହରଣଟା ଯଦି ଆପଣ ଦଉଛନ୍ତି, କୌଣସି ମାର୍କ କଟିବନି। କ୍ଲିୟର ପିଲାମାନେ? ତ ପିଲାମାନେ, ତାପରେ ଦେଖ କଣ? ସମସ୍ତ କ ଖ ଅଟନ୍ତି। ଏଟା କଣ ହେଇଗଲା? ଏଟା ପିଲାମାନେ ଗୋଟେ ସାଙ୍କେତିକ ତର୍କ ବାକ୍ୟ ହେଇଗଲା। କି ତର୍କ ବାକ୍ୟ ହେଇଗଲା? ଆ ତର୍କ ବାକ୍ୟ। ସେମ୍ ପିଲାମାନେ, ସମସ୍ତକୁ ଷ୍ଟାର୍ଟ ହେଇଛି, ଅଟନ୍ତିରେ ସରିଛି। ତାହେଲେ ଏଟା କି ତର୍କ ବାକ୍ୟ ହେଇଗଲା? ଏଟା ପିଲାମାନେ ଆ ତର୍କ ବାକ୍ୟ ହେଇଗଲା। କ୍ଲିୟର? ତାପରେ ପିଲାମାନେ, ଆପଣ ଏଇ ସମସ୍ତକୁ କାଟି ଦିଅନ୍ତୁ, ଅଟନ୍ତିକୁ କାଟି ଦିଅନ୍ତୁ, ବଞ୍ଚିଲା କିଏ? କ ଆଉ ଖ। ଲୁଚେଇ ଦିଅନ୍ତୁ ପିଲାମାନେ। ଏତିକିକୁ ମୁଁ ଯଦି ଲୁଚେଇ ଦେଲି, କଣ ବଞ୍ଚିଲା? କ ଖ। ତ ପିଲାମାନେ, ଫାଷ୍ଟ କି ଅଛି? ଫାଷ୍ଟ ଅଛି କ। ତ ପିଲାମାନେ, ଏଠି କଣ ହେଇଯିବ? କଟା ଉଦ୍ଦେଶ୍ୟ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଫାଷ୍ଟ ଯିଏ ଥିବ ସେ ଉଦ୍ଦେଶ୍ୟ। ଦେଖ, ସେ ଉଦ୍ଦେଶ୍ୟ।
ଖଟା କ'ଣ? ଖଟା କ'ଣ ହେଇଯିବ ପିଲାମାନେ? ବିଧେୟ। ଦେଖ, ଫାର୍ଷ୍ଟଟା କ'ଣ? ଉଦ୍ଦେଶ୍ୟ। ସେକେଣ୍ଡଟା କ'ଣ ହେଇଗଲା? ବିଧେୟ। ଠିକ ଅଛି। ତ ପିଲାମାନେ, ଆମେ ଏବେ ଜାଣିବା କୋଉଟା ବ୍ୟାପ୍ତ, ଉଦ୍ଦେଶ୍ୟ ବ୍ୟାପ୍ତ ନା ବିଧେୟ ବ୍ୟାପ୍ତ। ପିଲାମାନେ, ଟିକେ ଭଲସେ ନୋଟିସ କର, ମୁଁ ବାରମ୍ବାର କହୁଛି, ଆ ତର୍କ ବାକ୍ୟରେ କ'ଣ? ଆ ତର୍କ ବାକ୍ୟରେ, ବାରମ୍ବାର କହୁଛି, ଆ ତର୍କ ବାକ୍ୟରେ ଉଦ୍ଦେଶ୍ୟଟା ବ୍ୟାପ୍ତ। କ୍ଲିୟର ପିଲାମାନେ? ଉଦ୍ଦେଶ୍ୟଟା ବ୍ୟାପ୍ତ ମାନେ ପିଲାମାନେ ଠିକ, ଉଦ୍ଦେଶ୍ୟଟା ବ୍ୟାପ୍ତ ମାନେ ଠିକ। କ୍ଲିୟର? କିନ୍ତୁ ବିଧେୟଟା ଭୁଲ। କ'ଣ? ବିଧେୟଟା ହଉଛି ଅବ୍ୟାପ୍ତ, ଅବ୍ୟାପ୍ତ ବା ଭୁଲ। ଏଟା ପିଲାମାନେ ମନେ ରଖ, ବହୁତ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଏଟା ନେଗ୍ଲେକ୍ଟ କରନି। ଏଇଥିରେ ହିଁ ପିଲାମାନେ ପୁରା ଲଜିକ ଅଛି। ଏଇ ବ୍ୟାପ୍ତ ଅବ୍ୟାପ୍ତରେ ପୁରା ଲଜିକ ପିଲାମାନେ ଲୁଚିକି ଅଛି। ଭଲସେ ଦେଖ, କ'ଣ? ଆ ତର୍କ ବାକ୍ୟରେ ହେଲା ଉଦ୍ଦେଶ୍ୟ। ଉଦ୍ଦେଶ୍ୟ କୋଉଟା ଆପଣମାନେ କ୍ଲିୟର ହେଇଗଲେ? କୋଉଟା ହଉଛି ଉଦ୍ଦେଶ୍ୟ, କ'ଣ ପାଇଁ? କୋଉଟା ଫାର୍ଷ୍ଟରେ ଅଛି। ତାପରେ ପିଲାମାନେ, ଖଟା ହଉଛି ବିଧେୟ, କ'ଣ ପାଇଁ? ଖଟା ସେକେଣ୍ଡରେ ଅଛି। କ୍ଲିୟର ଏତିକି? ତ ଏଠି ଦେଖ, ଉଦ୍ଦେଶ୍ୟ, ଆ ତର୍କ ବାକ୍ୟରେ ଉଦ୍ଦେଶ୍ୟଟା ବ୍ୟାପ୍ତ କି ବିଧେୟଟା ବ୍ୟାପ୍ତ? ଏଠି ଭଲସେ ଦେଖ, ଆ ତର୍କ ବାକ୍ୟରେ ଉଦ୍ଦେଶ୍ୟଟା ବ୍ୟାପ୍ତ ମାନେ ଠିକ, କିନ୍ତୁ ଏଇ ଆ ତର୍କ ବାକ୍ୟରେ ବିଧେୟଟା ଅବ୍ୟାପ୍ତ। କ'ଣ ପାଇଁ? କାରଣ ଅବ୍ୟାପ୍ତଟା ଏଠି ଭୁଲ। ଦେଖ, ଏଠି କିଏ ଠିକ? ଉଦ୍ଦେଶ୍ୟଟା ଠିକ, ଭୁଲ କିଏ? ବିଧେୟଟା। କ୍ଲିୟର ପିଲାମାନେ? ମୁଁ ଆଉ ଥରେ କହୁଛି, ଆ ତର୍କ ବାକ୍ୟରେ ଉଦ୍ଦେଶ୍ୟଟା ବ୍ୟାପ୍ତ, କିନ୍ତୁ ଆ ତର୍କ ବାକ୍ୟରେ ବିଧେୟଟା ଅବ୍ୟାପ୍ତ। ଏତିକି କ୍ଲିୟର ହେଲେ ପିଲାମାନେ? ଉଦ୍ଦେଶ୍ୟଟା ଠିକ, ବିଧେୟଟା ଭୁଲ। କ୍ଲିୟର? ତାପରେ ପିଲାମାନେ, ଆମେ ଏବେ ଦେଖିବା ଏ ତର୍କ ବାକ୍ୟ। ତାପରେ ପିଲାମାନେ, ଏବେ ଦେଖ ଏ ତର୍କ ବାକ୍ୟ। ଏ ତର୍କ ବାକ୍ୟ ପିଲାମାନେ ସେମ୍, କୌଣସି, କୌଣସିରୁ ଷ୍ଟାର୍ଟ ହେଇଥିବ, ହେଲା, କ ଖ ନୁହେଁ। ସେମ୍ ପିଲାମାନେ, ଆପଣ ସବୁ ଉଦାହରଣ ଦେଇଦେବେ, କିଛି ଅସୁବିଧା ନାହିଁ। କ ଖ ନୁହେଁ, ହେଲା, କୌଣସି କ ଖ ନୁହେଁ। କ'ଣ ପାଇଁ? ଦେଖ, ଏ ତର୍କ ବାକ୍ୟଟା କୌଣସିରୁ ଷ୍ଟାର୍ଟ ହବ, ନୁହେଁରେ ସରିବ। କ୍ଲିୟର ଏତିକି? ଆଉ କ'ଣ ଏଠି ଫାର୍ଷ୍ଟ କିଏ ଅଛି ପିଲାମାନେ? ମୁଁ ଆପଣଙ୍କୁ ପଚାରୁଛି, ଫାର୍ଷ୍ଟ କିଏ ଅଛି? କ ଅଛି। ତ ପିଲାମାନେ, ଏଠି କଟା କ'ଣ ହେଇଗଲା? ଉଦ୍ଦେଶ୍ୟ। ଉଦ୍ଦେଶ୍ୟ। କ୍ଲିୟର ପିଲାମାନେ? ଆପଣ ଭଲସେ ମନେ ରଖନ୍ତୁ, ଠିକ ଭୁଲ ମନେ ରଖିବେ। ଠିକ ମାନେ କ'ଣ? ବ୍ୟାପ୍ତ। ଠିକ ମାନେ ହଉଛି ବ୍ୟାପ୍ତ, ଆଉ ଭୁଲ ମାନେ କ'ଣ? ଭୁଲ ମାନେ ହଉଛି ଅବ୍ୟାପ୍ତ। ଏତିକି ପିଲାମାନେ ଆପଣମାନେ କ୍ଲିୟର ହେଲେ? ଠିକ ହଉଛି ବ୍ୟାପ୍ତ, ଭୁଲ ହଉଛି ଅବ୍ୟାପ୍ତ। ପିଲାମାନେ, ବହୁତ ଇଜି ହେଲା। ତାପରେ ଦେଖ, କିଏ ଅଛି ଫାର୍ଷ୍ଟ? କ ଅଛି। କଟା କ'ଣ ହେଇଯିବ? ଉଦ୍ଦେଶ୍ୟ। ସେକେଣ୍ଡ କିଏ ଅଛି? ଖଟା। ଖ କ'ଣ ହେଇଯିବ? ବିଧେୟ। ଏତିକି ପିଲାମାନେ କ୍ଲିୟର? ଫାର୍ଷ୍ଟ କିଏ ଅଛି? ଉଦ୍ଦେଶ୍ୟ। ସେକେଣ୍ଡ କିଏ ଅଛି? ବିଧେୟ। ହେଲା ତ ପିଲାମାନେ, ଏତିକି ବୁଝି ସାରିଲ। ତାପରେ ବି ଦେଖ, ଏଠି ଏହାର କିଏ ବ୍ୟାପ୍ତ ଆଉ କିଏ ଅବ୍ୟାପ୍ତ। ତ ପିଲାମାନେ ଦେଖ, ଏଠି ଏ ତର୍କ ବାକ୍ୟରେ ଉଦ୍ଦେଶ୍ୟ ବ୍ୟାପ୍ତ, ଉଦ୍ଦେଶ୍ୟ ବ୍ୟାପ୍ତ ଓ ବିଧେୟ ମଧ୍ୟ ବ୍ୟାପ୍ତ। କଣ? ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ମଧ୍ୟ ବ୍ୟାପ୍ତ। ମାନେ ଏ ତର୍କ ବାକ୍ୟରେ, କେବଳ ଏ ତର୍କ ବାକ୍ୟରେ, ଆ ତର୍କ ବାକ୍ୟ ଆମେ ଡିସ୍କସନ କରି ସାରିଲେ, ଏବେ କଣ? ଏ ତର୍କ ବାକ୍ୟ। ଏ ତର୍କ ବାକ୍ୟରେ କଣ? ଉଦ୍ଦେଶ୍ୟଟା ବ୍ୟାପ୍ତ ମାନେ ଉଦ୍ଦେଶ୍ୟଟା ଠିକ, ଆଉ ବିଧେୟ କଣ? ବିଧେୟଟା ବି ମଧ୍ୟ ଠିକ। କ୍ଲିୟର ପିଲାମାନେ? ମୁଁ ଆଉ ଥରେ ପିଲାମାନେ ରିପିଟ କରିଦଉଛି, ଯୋଉଟା ଫାର୍ଷ୍ଟ ଥିବ ସେଟା ଉଦ୍ଦେଶ୍ୟ, ଯୋଉଟା ସେକେଣ୍ଡ ଥିବ ସେଟା ବିଧେୟ। ଏଠି ଦେଖ, କଟା ଫାର୍ଷ୍ଟ ଅଛି, ସେଥିପାଇଁ ଉଦ୍ଦେଶ୍ୟ, ଖଟା ସେକେଣ୍ଡ ଅଛି, ସେଥିପାଇଁ ଏଟା ବିଧେୟ। ହେଲା, କ୍ଲିୟର? ତାପରେ ଏଠି ବୁଝ, ଦେଖ, ଏ ତର୍କ ବାକ୍ୟରେ ଉଦ୍ଦେଶ୍ୟଟା ବ୍ୟାପ୍ତ ବା ଠିକ ଓ ଏ ତର୍କ ବାକ୍ୟରେ ବିଧେୟଟା ବ୍ୟାପ୍ତ ବା ଠିକ। କ୍ଲିୟର ପିଲାମାନେ? ଏବେ ଆମେ ଡିସ୍କସନ କରିବା ଇ ତର୍କ ବାକ୍ୟ। ତ ପିଲାମାନେ, ଏଠି ନୋଟିସ କର, ଇ ତର୍କ ବାକ୍ୟ। ଇ ତର୍କ ବାକ୍ୟ ପିଲାମାନେ ଏଠି ଦେଖ କଣ? କେତେକ, ସେମ୍ ପିଲାମାନେ, ଆମେ ସେମ୍ ଉଦାହରଣ ନେବା। କେତେକ କ ଖ ଅଟନ୍ତି ବା ଅଟେ, ଯାହା ଲେଖିପାରିବେ ପିଲାମାନେ। କେତେକ କ ଖ ଅଟନ୍ତି। ତ ପିଲାମାନେ, ଏତିକି କ୍ଲିୟର? ତ ପିଲାମାନେ ଦେଖ, ଏଠି ଫାର୍ଷ୍ଟ କିଏ ଅଛି? କ। ତ ପିଲାମାନେ, କ କଣ ହେଇଯିବ? ଉଦ୍ଦେଶ୍ୟ। ଭଲସେ ମନେ ରଖ, କ କଣ ହେଇଯିବ? ଉଦ୍ଦେଶ୍ୟ। ଖ କଣ ଅଛି ପିଲାମାନେ? ସେକେଣ୍ଡରେ ଅଛି। ତ ପିଲାମାନେ, ଏଟା କଣ ହେଇଯିବ? ବିଧେୟ। ହେଲା ତ ପିଲାମାନେ ଦେଖ, ଏଠି କଣ ହେଲା? କ କେତେ ନମ୍ବରରେ ଅଛି? ଫାର୍ଷ୍ଟ ନମ୍ବରରେ ଅଛି। ତ ପିଲାମାନେ, ସେଟା ହେଇଗଲା କଣ? ଉଦ୍ଦେଶ୍ୟ। ଖ କେତେ ନମ୍ବରରେ ଅଛି? ଦ୍ୱିତୀୟ ନମ୍ବରରେ ଅଛି। ତା ମାନେ ଏଟା ହେଇଗଲା କଣ? ବିଧେୟ। କ୍ଲିୟର ପିଲାମାନେ? ଏତିକି କ୍ଲିୟର ତମର? ତାପରେ ଏଠି ଦେଖ, ଇ ତର୍କ ବାକ୍ୟରେ, କେବଳ ଇ ତର୍କ ବାକ୍ୟରେ ଉଦ୍ଦେଶ୍ୟ, ଇ ତର୍କ ବାକ୍ୟରେ ଉଦ୍ଦେଶ୍ୟଟା ଭୁଲ ମାନେ ଅବ୍ୟାପ୍ତ। ମନେ ରଖ, ଇ ତର୍କ ବାକ୍ୟରେ, କେବଳ ଇ ତର୍କ ବାକ୍ୟରେ ଉଦ୍ଦେଶ୍ୟଟା ଅବ୍ୟାପ୍ତ। କ୍ଲିୟର? ତାପରେ ଦେଖ, ଇ ତର୍କ ବାକ୍ୟରେ କଣ? ବିଧେୟଟା, ଇ ତର୍କ ବାକ୍ୟରେ ବିଧେୟଟା ଅବ୍ୟାପ୍ତ ମାନେ ଭୁଲ। କ୍ଲିୟର ହୁଅ?
ଇ ତର୍କ ବାକ୍ୟରେ ଦୁଇଟି ସାରା ଅବ୍ୟାପ୍ତ, ମାନେ ଉଦ୍ଦେଶ୍ୟ ମଧ୍ୟ ଅବ୍ୟାପ୍ତ ଆଉ ବିଧେୟ ମଧ୍ୟ ଅବ୍ୟାପ୍ତ ହେଲା। ମାନେ ଦୁଇଟି ସାରା ଭୁଲ, ଉଦ୍ଦେଶ୍ୟ ପଦ ମଧ୍ୟ ଭୁଲ, ବିଧେୟ ପଦ ମଧ୍ୟ ଭୁଲ। ଏତିକି ପିଲାମାନେ କ୍ଲିୟର? ତାପରେ ପିଲାମାନେ ଏବେ ଦେଖିବା ଲାଷ୍ଟ। ତାପରେ ପିଲାମାନେ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ଦେବି, ଆପଣ ବହୁତ ଇଜି ସେ ମନେ ରଖିପାରିବେ। ଏଠି ଦେଖ, ତାପରେ କଣ? ଏଠି ଦେଖ, ତାପରେ ହଉଛି ଆମର ଅତର୍କ ବାକ୍ୟରେ। ଅତର୍କ ବାକ୍ୟରେ ଦେଖ, କେତେକ କ ଖ ଅଟ, ସରି ପିଲାମାନେ, କେତେକ କ ଖ ନୁହେଁ। କ୍ଲିୟର? କେତେକ କ ଖ ନୁହେଁ। ତ ପିଲାମାନେ ଏଟା କି ତର୍କ ବାକ୍ୟ ହେଇଗଲା? ଅତର୍କ ବାକ୍ୟ ହେଇଗଲା। କେତେକରୁ ଷ୍ଟାର୍ଟ ହେଇଛି, ନୁହେଁରେ ସରିଛି। ତ ପିଲାମାନେ ଏଟା କଣ ହେଇଗଲା? ଅତର୍କ ବାକ୍ୟ ହେଇଗଲା। ତ ଫାର୍ଷ୍ଟ କି ଅଛି? ଫାର୍ଷ୍ଟ ଅଛି କ। ତ ପିଲାମାନେ ଏଟା କଣ ହେଇଗଲା? ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ଫାର୍ଷ୍ଟ କି ଅଛି? କ। ତ ପିଲାମାନେ କ ହେଇଗଲା ଉଦ୍ଦେଶ୍ୟ। ସେକେଣ୍ଡ କି ଅଛି? ଖ। ତ ପିଲାମାନେ ଖ ହେଇଗଲା ବିଧେୟ। ଏତିକି ମନେ ରଖ, କ ହେଇଗଲା କଣ? ଉଦ୍ଦେଶ୍ୟ। ଖ ହେଇଗଲା କଣ? ବିଧେୟ। ଏତିକି ପିଲାମାନେ କ୍ଲିୟର? ତାପରେ ଏବେ ଦେଖ, ଅତର୍କ ବାକ୍ୟରେ, କେବଳ ଅତର୍କ ବାକ୍ୟରେ ଉଦ୍ଦେଶ୍ୟଟା ଭୁଲ, ମାନେ ଅବ୍ୟାପ୍ତ। ଅତର୍କ ବାକ୍ୟରେ ଉଦ୍ଦେଶ୍ୟଟା ଅବ୍ୟାପ୍ତ, କିନ୍ତୁ ବିଧେୟଟା ଠିକ, ମାନେ ପିଲାମାନେ ବ୍ୟାପ୍ତ। ଭଲସେ ମନେ ରଖ, ଉଦ୍ଦେଶ୍ୟଟା କଣ? ଅବ୍ୟାପ୍ତ, କିନ୍ତୁ ବିଧେୟଟା ବ୍ୟାପ୍ତ। ଏତିକି ପିଲାମାନେ କ୍ଲିୟର ହେଲା? ତାପରେ ଏବେ ଦେଖ, ମୁଁ ଆପଣଙ୍କୁ ଗୋଟେ ସର୍ଟ ଟ୍ରିକ୍ ଦେଉଛି, ବହୁତ ଇଜି ସେ ମନେ ରହିବ। ତ ପିଲାମାନେ ଦେଖ, ଏଠି ଏହାର ସର୍ଟ ଟ୍ରିକଟା ଦେଖ। ଏଠି କଣ? ଏଠି ଉଦ୍ଦେଶ୍ୟ ରହିବ ଫାର୍ଷ୍ଟ, ଉଦ୍ଦେଶ୍ୟ, ଏଠି ବିଧେୟ, ବିଧେୟ ହେଲା। ଏଠି ଉଦ୍ଦେଶ୍ୟ, ଏଠି ବିଧେୟ ହେଲା। ମୁଁ ଆଉ ଥରେ ପିଲାମାନେ କହିଦଉଛି, ଯୋଉଟା ବ୍ୟାପ୍ତ ସେଟା ଆମେ ଠିକ ବୋଲି ଧରିବା, କ୍ଲିୟର? ଆଉ ଯୋଉଟା ଅବ୍ୟାପ୍ତ ସେଟା ପିଲାମାନେ ଆମେ ଭୁଲ ବୋଲି ଧରିବା। ଏଇ ଦୁଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ପିଲାମାନେ ଟିକେ ବୁଝ। ଏଟା ମୁଁ ଆପଣଙ୍କୁ ଟ୍ରିକ୍ ଦଉଛି, ଆପଣମାନଙ୍କ ସହଜରେ ମନେ ରଖିବେ ବୋଲି। ଯୋଉଟା ବ୍ୟାପ୍ତ ସେଟା ତମେ ଠିକ ବୋଲି ଭାବିବ, ଯୋଉଟା ଅବ୍ୟାପ୍ତ ସେଟା ପିଲାମାନେ ତମେ ଭୁଲ ବୋଲି ଧରିବ, କ୍ଲିୟର? ତାପରେ ଏଠି ଦେଖ, ଆତର୍କ ବାକ୍ୟ। ଆତର୍କ ବାକ୍ୟରେ କଣ ଉଦ୍ଦେଶ୍ୟଟା କଣ ହବ? ଠିକ, ମାନେ ପିଲାମାନେ ବ୍ୟାପ୍ତ ହବ। କିନ୍ତୁ ଆତର୍କ ବାକ୍ୟରେ ବିଧେୟଟା କଣ ହବ? ଭୁଲ, କ୍ଲିୟର? ଭୁଲ ମାନେ କଣ? ଅବ୍ୟାପ୍ତ। ଏଟା ବ୍ୟାପ୍ତ, ଏଟା ଅବ୍ୟାପ୍ତ, ଅବ୍ୟାପ୍ତ ହେଲା। କ୍ଲିୟର ପିଲାମାନେ? ଏଟା ବ୍ୟାପ୍ତ, ଏଟା ଅବ୍ୟାପ୍ତ। ଆତର୍କ ବାକ୍ୟରେ ଉଦ୍ଦେଶ୍ୟଟା ଠିକ, କିନ୍ତୁ ବିଧେୟଟା ଭୁଲ। ମାନେ ଆତର୍କ ବାକ୍ୟର ଉଦ୍ଦେଶ୍ୟଟା ଠିକ, ବିଧେୟଟା ଭୁଲ, କ୍ଲିୟର? ତାପରେ ଏବେ ଦେଖ ଏ ତର୍କ ବାକ୍ୟ। ଏ ତର୍କ ବାକ୍ୟରେ ଉଦ୍ଦେଶ୍ୟ ମଧ୍ୟ ଠିକ, ବିଧେୟ ମଧ୍ୟ ଠିକ, କ୍ଲିୟର? ମାନେ ପିଲାମାନେ ଉଦ୍ଦେଶ୍ୟ ବ୍ୟାପ୍ତ ଆଉ ବିଧେୟ ମଧ୍ୟ ବ୍ୟାପ୍ତ। ଏତିକି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖ। ଉଦ୍ଦେଶ୍ୟଟା ବ୍ୟାପ୍ତ, ବିଧେୟଟା ମଧ୍ୟ ବ୍ୟାପ୍ତ ହେଲା। ତାପରେ ପିଲାମାନେ ଦେଖ ଇ। ଇ ରେ କଣ ପିଲାମାନେ? ଇ ରେ ହଉଛି ପିଲାମାନେ ଉଭୟ ଅବ୍ୟାପ୍ତ। ମାନେ ପିଲାମାନେ ଉଦ୍ଦେଶ୍ୟ ମଧ୍ୟ ଭୁଲ, ବିଧେୟ ମଧ୍ୟ ଭୁଲ। ମାନେ ପିଲାମାନେ କଣ? ଉଦ୍ଦେଶ୍ୟଟା ଅବ୍ୟାପ୍ତ, ଅବ୍ୟାପ୍ତ ଆଉ ବିଧେୟଟା ମଧ୍ୟ ଅବ୍ୟାପ୍ତ ହେଲା। ପିଲାମାନେ ଟ୍ରିକଟେ ମନେ ରଖ, କଣ? ଇ ତର୍କ ବାକ୍ୟରେ କଣ? ଉଦ୍ଦେଶ୍ୟ ଭୁଲ ଓ ବିଧେୟ ମଧ୍ୟ ଭୁଲ। ତାପରେ ପିଲାମାନେ ଏବେ ଦେଖ ଅତର୍କ ବାକ୍ୟ। ଅତର୍କ ବାକ୍ୟରେ ପିଲାମାନେ ଦେଖ, ଏଠି ଉଦ୍ଦେଶ୍ୟଟା ଭୁଲ, ମାନେ କଣ? ଅବ୍ୟାପ୍ତ, ଅବ୍ୟାପ୍ତ। କିନ୍ତୁ ବିଧେୟଟା କଣ? ବିଧେୟଟା ପିଲାମାନେ ଏଠି ଠିକ, ମାନେ କଣ? ବ୍ୟାପ୍ତ। ତ ପିଲାମାନେ ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ବୁଝିପାରିଲେନି ପିଲାମାନେ ଭିଡ଼ିଓକୁ ଟିକେ ରିପିଟ୍ କରିକି ଦେଖନ୍ତୁ। କିନ୍ତୁ ଏଇ ପାର୍ଟଟା, ଏଇ ଯୋଉ ବ୍ୟାପ୍ତ ଅବ୍ୟାପ୍ତ, ଏଠିରେ ହିଁ ପୁରା ପିଲାମାନେ ତମ ଲଜିକ ଲୁଚିକି ରହିଛି। ମନେ ରଖ, ଭଲସେ ମନେ ରଖ। କାଲି ପିଲାମାନେ ଆମେ ଟିକେ ଅବ୍ୟବହିତ ଅନୁମାନଟା କ୍ଲିୟର ହେଇଯିବା, କାରଣ ଅବ୍ୟବହିତ ଅନୁମାନଟା ନ କ୍ଲିୟର ହେଲେ ଆମେ ତା ପର ଚାପ୍ଟରଟା କ୍ଲିୟର ହେଇପାରିବାନି। କ୍ଲିୟର ପିଲାମାନେ? କିନ୍ତୁ ଏତିକି ପିଲାମାନେ ଆପଣ ଯଦି ମନେ ରଖୁଛନ୍ତି, ଏତିକି ଭିତରେ ନେଇ ପିଲାମାନେ ସମସ୍ତ ପ୍ରକାରର ଲଜିକ ଲୁଚିକି ରହିଛି।